ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗୁଛି, ତାହେଲେ ଆପଣ ଭିଡ଼ିଓକୁ ତ ଲାଇକ୍ କରିଦେବେ, କାରଣ ବର୍ତ୍ତମାନ କରୋନା ଭାଇରସଠୁ ଆରମ୍ଭ କରି ନିର୍ଭୟା ହତ୍ୟାକାଣ୍ଡ, ଉଚ୍ଚଶିକ୍ଷା ବିଭାଗଠୁ ଧରି ମାଟ୍ରିକ ପରୀକ୍ଷା ପର୍ଯ୍ୟନ୍ତ ଆପଣ ସବୁକିଛି ନ୍ୟୁଜ୍ ଅପଡେଟ୍ ଜାଣିପାରିବେ, ଯାହା ଦେଶରେ ବର୍ତ୍ତମାନ ଓଡ଼ିଶାକୁ ବା ଭାରତକୁ ଡୋନାଲ୍ଡ ଟ୍ରମ୍ପ ଆସୁଥିବା ବେଳେ କଂଗ୍ରେସର ରଣନୀତି ମଧ୍ୟ ଆପଣ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଏପରି ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି ସନ୍ଧ୍ୟାବେଳେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରିକିରି ବେଲ୍ ବଟନଟିକୁ ଟଚ୍ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆଜିର ପ୍ରଥମ ଖବର, ଉଚ୍ଚଶିକ୍ଷା ଛାଟ, ନୋ ୱାର୍କ ନୋ ପେ। ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟ୍ଟି ଆସିଛି, ଯାହା ଉଚ୍ଚଶିକ୍ଷା ବିଭାଗରୁ ନିଆଯାଇଛି। କାରଣ ଆପଣ ଜାଣିପାରୁଥିବେ, ଦେଶରେ ବର୍ତ୍ତମାନ ଓଡ଼ିଶାରେ ହଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନ କରୁଛନ୍ତି ବା ପେମେଣ୍ଟକୁ ନେଇକରି ସବୁକିଛି। ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ଦେଇଛି, ଉଚ୍ଚଶିକ୍ଷା ଯେଉଁ ଆଉ ଚଳିବନି ମନମୁଖୀ, ଯେତେବେଳେ ନାହିଁ ସେତେବେଳେ ଆଉ ଓହ୍ଲେଇ ପାରିବେନି ଆନ୍ଦୋଳନକୁ, କାରଣ କାମ ନ କଲେ ମିଳିବ ନାହିଁ ଦରମା। ତେଣୁ ନିଜ ଛୁଟିକୁ ଗୁରୁତ୍ୱ ଦେବାକୁ ପଡ଼ିବ। ବିଧିବଦ୍ଧ ଭାବେ ଅନୁମତି ପାଇଲେ ଛୁଟିରେ ରହିପାରିବେ। ଯେଉଁ ଉଚ୍ଚଶିକ୍ଷା ବିଭାଗର ବର୍ତ୍ତମାନ ଅପଡେଟ୍ ଆସିଛି, କାରଣ ଆପଣ ଜାଣିପାରୁଥିବେ ଓଡ଼ିଶାର ଆନ୍ଦୋଳନ ପରେ ଆନ୍ଦୋଳନ କରୁଛନ୍ତି ଶିକ୍ଷକକୁ ଧରିକିରି ସବୁକିଛି। ସେଥିପାଇଁ ଆଉ ଯଦି ଆନ୍ଦୋଳନକୁ ଆସିବେ, ଯଦି ଡ୍ୟୁଟି ନ କରିବେ, ସେମାନେ ପେମେଣ୍ଟ ଆଉ ମିଳିବନି। ନୋ ୱାର୍କ ନୋ ପେମେଣ୍ଟ ମଧ୍ୟ ଷ୍ଟାର୍ଟ କରାଯାଇଛି। ଆପଣ କମେଣ୍ଟ ବକ୍ସରେ ଫିଡବ୍ୟାକ୍ ଦେବେ, ସରକାରଙ୍କ ଏପରି ନିଷ୍ପତ୍ତିରେ ଓଡ଼ିଶା ଶିକ୍ଷାନୀତିରେ କ'ଣ ପ୍ରଭାବ ପଡ଼ିପାରିବ। 2 ନମ୍ବରରେ, 2000 ଛୁଇଁଲା ମୃତ୍ୟୁ ସଂଖ୍ୟା, 74,000 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଚାଲନ୍ତୁ ଦେଖିନେବା ପୁରା ଡିଟେଲ୍ସ କ'ଣ ହେଇଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଚାଇନାରେ କରୋନା ଭାଇରସ ପ୍ରଭାବରେ ବିଶ୍ୱର 28ଟି ଦେଶ ଏହାର ପ୍ରଭାବିତ ହୋଇଛି। କିନ୍ତୁ ବର୍ତ୍ତମାନ ସରକାରଙ୍କ ଅପଡେଟ୍ରୁ ଯେଉଁ ଆସିଛି, କରୋନା ଭାଇରସରେ ଚୀନରେ ବର୍ତ୍ତମାନ ସୁଦ୍ଧା 2000 ଲୋକ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ 74,000 ଲୋକକୁ ବର୍ତ୍ତମାନ କରୋନା ଭାଇରସ ହେଇଥିବାର ଆକ୍ରାନ୍ତ ଦେଖାଯାଇଛି, ଯାହାଦ୍ୱାରା ଭାରତରେ ମଧ୍ୟ ଏପରି କିଛି ପରିସ୍ଥିତି ଦେଖାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଆର କୌଣସି ପଜିଟିଭ ଆସିନି, ଯାହାଦ୍ୱାରା ଓଡ଼ିଶାରେ କୌଣସି ବ୍ୟକ୍ତିକି କରୋନା ଭାଇରସ ହେଇନି, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆସିଯାଇଛି। କାରଣ ଭାରତ ସହିତ ସବୁ ଦେଶ ଚିନ୍ତା ପ୍ରକଟ କରିଥିଲେ ମଧ୍ୟ ଚୀନରେ ଦିନକୁ ଦିନ ବ୍ୟାପିବାରେ ଲାଗିଛି କରୋନା ଭାଇରସ। ନମ୍ବର 3, ଏବେ ଏହି ଦୁଇଟି ବ୍ୟାଙ୍କରେ ବିନା ଡେବିଟ୍ କାର୍ଡରେ ବାହାରିବ ଟଙ୍କା। ଚାଲନ୍ତୁ ପୁରା ଡିଟେଲ୍ସରେ ମୁଁ ଆପଣ ଜାଣିପାରୁଥିବେ, କାରଣ ଆପଣ ଜାଣିପାରୁଥିବେ, ଯଦି ଆପଣ ଏଟିଏମ୍ରୁ ଯଦି ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଏଟିଏମ୍ ସ୍ୱତନ୍ତ୍ର ଭାବେ ରହିବା ଦରକାର। କିନ୍ତୁ ବର୍ତ୍ତମାନ ଦୁଇଟି ବ୍ୟାଙ୍କ ଏପରି ଅଛି, ଯାହାଦ୍ୱାରା ଆପଣ ବିନା ଏଟିଏମ୍ କାର୍ଡରେ ଆପଣ ମୋବାଇଲ ସାହାଯ୍ୟରେ ହିଁ ଟଙ୍କା ଉଠାଇ ପାରିବେ। କାରଣ ଦିନକୁ ଦିନ ଚୋରି ହାରି ବଢ଼ିବାକୁ ଲାଗୁଥିବା ବେଳେ, ଏଟିଏମ୍ରୁ ଠକେଇ ହେଉଥିବା ବେଳେ ଏପରି କିଛି ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ତ ଆପଣ ଜାଣିପାରୁଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ପକ୍ଷରୁ ୟୋନୋ ଆପ୍ ଆପଣ ଆପ୍ଲିକେସନ ବ୍ୟବହାର କରିକିରି ଟଙ୍କା ଉଠାଇ ପାରିବେ ମାସକୁ ଯେଉଁ ସିଧାସଳଖ କହିବାକୁ ଗଲେ ପ୍ରଥମରୁ 10,000ରୁ 15,000 ଟଙ୍କା। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ବ୍ୟାଙ୍କ ମଧ୍ୟ ଏଥିରେ ଯୋଡ଼ି ହୋଇଛି, ଆଇଆଇସି ବ୍ୟାଙ୍କ ବନ୍ଦ ହୋଇଛି। ବର୍ତ୍ତମାନ ଆଇଆଇସି ବ୍ୟାଙ୍କ ଏପରି ଯୋଡ଼ି ହୋଇଛି। ଆଇଆଇସି ଯଦି ଆପଣଙ୍କ ଖାତା ଅଛି, ତାହେଲେ ଆପଣ I mobile app download କରିକିରି ଆପଣ ବିନା ଏଟିଏମ୍ରେ ଏହି ଟଙ୍କା ଉଠାଇ ପାରିବେ, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ ଫିଡ଼ବ୍ୟାକ୍ ଦେବେ। ଏହି ଦୁଇଟି ବ୍ୟାଙ୍କ ବର୍ତ୍ତମାନ ଚାଲୁ କରିଛନ୍ତି। ସମ୍ପୂର୍ଣ୍ଣ ସବୁ ବ୍ୟାଙ୍କ ମଧ୍ୟ ଚାଲୁ କରିବା ଦରକାର ନାହିଁ, କାରଣ ଆଜିକାଲି ଏଟିଏମ୍ରେ ବହୁତ ଚୋରି ହାରି ହେଉଛି, ଯାହାଦ୍ୱାରା ନିଜ ମୋବାଇଲରେ ମଧ୍ୟ ଆପଣ ରେଜିଷ୍ଟର କରି ନମ୍ବର ଆପଣ ଟଙ୍କା ଉଠାଇ ପାରିବେ। ନମ୍ବର 4, ଟ୍ରମ୍ପ ବୁଲିବେ ତାଜମହଲ, ଦୁର୍ଗନ୍ଧ ହଟାଇବା ପାଇଁ ଯମୁନାରେ ଛଡ଼ାଗଲା 500 କ୍ୟୁସେସ୍ ଜଳ। ଆପଣ ଜାଣିପାରୁଥିବେ, ଭାରତରେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଲିବାକୁ ଆସୁଥିବା ବେଳେ ବର୍ତ୍ତମାନ ନମସ୍ତେ ଡୋନାଲ୍ଡ ଟ୍ରମ୍ପ ଯେଉଁ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ତାଜମହଲ ଆସିବେ, ଯାହାଦ୍ୱାରା ଟ୍ରମ୍ପ। କିନ୍ତୁ ଆପଣ ଜାଣିପାରୁଥିବେ, ମୋଦି ସରକାରଙ୍କର ସବୁ ନେତା ମନ୍ତ୍ରୀଠୁ ଧରି ସମସ୍ତ କିଛି ସବୁ କିଛି ନୂଆ ନୂଆ ଅପଡେଟ୍ ଦେଉଛନ୍ତି ବା ସବୁ କିଛି କରିବାକୁ ବା ପଛଉନାହାନ୍ତି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଟ୍ରମ୍ପ ଯେପରି ଭାରତର ଦାରିଦ୍ର୍ୟ ଦେଖି ନ ପାରିବେ, ସେଥିପାଇଁ ଜୋରସୋରରେ କାମ ଚାଲିଛି। ଆପଣ ଜାଣିପାରୁଥିବେ, ଗୁଜୁରାଟରେ ଯେଉଁ ନମସ୍ତେ ଟ୍ରମ୍ପ ପ୍ରୋଗ୍ରାମ ହେବାକୁ ଯାଉଛି, ଯେପରି ଗରିବ ଲୋକଙ୍କୁ ନ ଦେଖିବା ପାଇଁ ମଧ୍ୟ ମୋଦି ସରକାର ସେପରି ଦିବାର ବା ପାଚେରୀ ଉଠେଇଛନ୍ତି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ଫିଡବ୍ୟାକ୍ ଦେବେ। ମୋଦି ସରକାର ଏପରି ନୀତି ଯାହାଦ୍ୱାରା ଓଡ଼ିଶାର ହଉ କି ଭାରତର ହଉ, ସମସ୍ତଙ୍କୁ ଠିକ୍ କରିପାରିବ କି ନାହିଁ। ନମ୍ବର 5, ଜୋଇଁର ବିଭତ୍ସ କାଣ୍ଡ, ଯୌତୁକ ପାଇଁ ଶ୍ୱଶୁର ଘରେ ଲଗାଇଲା ନିଆଁ। ଚାଲନ୍ତୁ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଜାଣିପାରୁଥିବେ, ଏପରି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଫତେଗଡ଼ ଭାପୁର ଗାଁରେ, ଯାହାଦ୍ୱାରା ଜୋଇଁ କ୍ରୋଧିତ ହୋଇକରି ଶ୍ୱଶୁର ଘରେ ନିଆଁ ଲଗାଇ ଦେଇଛନ୍ତି। ଏପରି କିଛି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ମିଳିଛି, ଯାହାଦ୍ୱାରା ପୁଲିସ ତାଙ୍କୁ ଆରେଷ୍ଟ କରିବା ସହିତ କୋର୍ଟ ଚାଲାଣ ମଧ୍ୟ କରିଛି। ନମ୍ବର 6, ଟ୍ରମ୍ପକୁ ସ୍ୱାଗତ କରିବେ 70 ଲକ୍ଷ ଲୋକ, କଂଗ୍ରେସର ପ୍ରଶ୍ନ, ସେ କ'ଣ ଭଗବାନ କି? ଆପଣ ଜାଣିପାରୁଥିବେ, ଭାରତକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସୁଥିବା ବେଳେ ସମ୍ବର୍ଦ୍ଧ ସ୍ୱାଗତ ପାଇଁ ବର୍ତ୍ତମାନ ଭାରତରେ 70 ଲକ୍ଷ ଲୋକ ସ୍ୱାଗତ କରିବେ, ଯାହା କଂଗ୍ରେସକୁ ଏହା ଭିତରେ ଯାହା ଆନ୍ଦୋଳନ ବା ଆକ୍ରୋଶ ଦେଖାଯାଇଛି, ଯାହାଦ୍ୱାରା ସେ କହିଛନ୍ତି, କଂଗ୍ରେସର କିଛି ନେତା କହିଛନ୍ତି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ କ'ଣ ଭଗବାନ କି, ତାଙ୍କୁ 70 ଲକ୍ଷ ଲୋକ ସ୍ୱାଗତ କରିବେ? ଯାହାଦ୍ୱାରା ବର୍ତ୍ତମାନ ଭାରତରେ ମଧ୍ୟ ବହୁତ ଜୋରସୋରରେ ଚାଲିଛି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତକୁ ନେଇକିରି। ଯମୁନାଠାରୁ ତାଜମହଲଠୁ ଧରି।
ଆମେରିକା ପର୍ଯ୍ୟନ୍ତ ସବୁ କିଛି ଅପଡେଟ୍ ବର୍ତ୍ତମାନ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ନମ୍ବର 7, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦାନରେ ମିଳିଛି 187 କୋଟି ଟଙ୍କା, 70 କିଲୋରୁ ବର୍ତ୍ତମାନ ଅଧିକ ସୁନା, 227 କିଲୋଗ୍ରାମ ରୂପା। ଆପଣ ଜାଣିଥିବେ, ଭାରତ ହଉ କି ଓଡ଼ିଶା ହଉ, ପୁରା ପ୍ରସିଦ୍ଧ ବା ଫେମସ୍ ଅଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବର୍ତ୍ତମାନ ଏ ବର୍ଷ ଦାନ ମିଳିଛି 187 କୋଟି ଟଙ୍କା, 17 କିଲୋରୁ ଅଧିକ ସୁନା ମିଳିଛି, 227 କିଲୋ ରୂପା ମିଳିଛି। ପରେ ଏଇଠି ଶ୍ରେଣୀଗୃହ ମଧ୍ୟରେ ଫାଶୀ ଦେଇ ଶିକ୍ଷକଙ୍କ ଆତ୍ମହତ୍ୟା। ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଖରେ ଏପରି କିଛି ଦୁର୍ଦ୍ଦଶା କାଣ୍ଡ ଦେଖିଛି। ଆଜି ମାଟ୍ରିକ ପରୀକ୍ଷା ଥିବାବେଳେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବର୍ତ୍ତମାନ ପୁରୀ ଜିଲ୍ଲାରେ ଏପରି କିଛି ଅପଡେଟ୍। ଏହା ଥିଲା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣ ଯଦି ଚାହୁଁଛନ୍ତି ଡେଲି ଏପରି ନ୍ୟୁଜ୍ ଦେଖିବା ପାଇଁ, ଆମ ଚ୍ୟାନେଲ ସହିତ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନେଦି, ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଦି, ତାହେଲେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ କିଛି ବି ନ୍ୟୁଜ୍ ପକେଇବୁ ଆପଣ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।